ଓଡ଼ିଶାରେ ୧୦୮ ଆମ୍ୱୁଲାନ୍ସ ସେବାକୁ ୮ ବର୍ଷ ପୁରିଲା। ଏହି ଅବସରରେ ଏସସିବି ମେଡିକାଲର ରିଜିଓନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ସେବା ଉପଲବ୍ଧିକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୧୦୮ ଆମ୍ୱୁଲାନ୍ସ ପରିଚାଳନା କରୁଥିବା ସଂସ୍ଥା ଜିଗିସା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଏଡିଏମ୍ ବିଜୟ ଖଣ୍ଡାୟତ ରାୟ ମୁଖ୍ୟ ଅତିଥି ଓ ଏସସିବି ସୁପରିଟେଣ୍ଡେଣ୍ଟ ଲୁସି ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବକ୍ତାମାନେ କହିଛନ୍ତି, କୋଭିଡ ସମୟରେ ସଂକ୍ରମଣକୁ ଖାତିର ନକରି ୧୦୮ ଏବଂ ୧୦୨ ଆମ୍ୱୁଲାନ୍ସ ଯେଉଁଭଳି ଭାବରେ ସେବା ପ୍ରଦାନ କରିଛନ୍ତି, ତାହା ଅଦ୍ୱିତୀୟ। ଏହି ଅବସରରେ ଜିଗିସା ପକ୍ଷରୁ କିଛି ରୋଗୀଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏବେ ରାଜ୍ୟରେ ୫୯୬ଟି ୧୦୮ ଆମ୍ୱୁଲାନ୍ସ ଏବଂ ୫୦୦ଟି ୧୦୨ ଆମ୍ୱୁଲାନ୍ସ କାର୍ଯ୍ୟରତ ରହିଛି। ଆଗକୁ ଏହି ସଂଖ୍ୟା ବଢ଼ାଯିବ ବୋଲି ଜିଗିସା ପକ୍ଷରୁ କୁହାଯାଇଛି।
ଯେ ଆମେ ଏଇ ଅକେଜନଟାକୁ ସେଲିବ୍ରେଟ୍ କରୁଛୁ, କିଛି ଯେଉଁ ଡିଜେବଲ୍ଡ ଲୋକ, ପରମାନେଣ୍ଟଲି ମାନେ ଡିଜେବଲ୍ଡ ଫର୍ ଲାଇଫ୍, ତାଙ୍କୁ ହ୍ୱିଲ୍ ଚେୟାର ଡୋନେଟ୍ କରିକି ଏ regional spine centre, spinal injury centre ସାଙ୍ଗରେ କୋଲାବରେସନରେ ଆମେ ତାଙ୍କୁ ଯଦି ସପୋର୍ଟ କରିପାରୁଛୁ, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ।